ଦିଟା ଡ୍ରୋନ୍ ଭାଇ ଉଡୁଛି। ଏ ହେ ଓ ଭାଇ, କାନ ମେଲେଇ ଦବୁ ରେ ଆଜି ତୁ। ଏମିତି ସାଉଣ୍ଡ ହେଲା। ଆଜି ଭାଇ ପ୍ରୁଭ୍ କରିଦେଲେ ସ୍କିଲ୍ ମ୍ୟାଟର କରେ, ଗାଡ଼ି ମ୍ୟାଟର କରେନି। ଇଏ ସେତିକି ଯାଇକି ସମସ୍ତଙ୍କୁ ଡାକିକି ଆଣିଛି, ମୁଁ ଜାଣି। ଫାଷ୍ଟ ଇଏ ଏକେଲା ଆଇଲା, ତାପରେ ସମସ୍ତଙ୍କୁ ଡାକି ଆଇଲା। ଯେତେବେଳେ ଆମ ସାଙ୍ଗେ ଝଗଡ଼ା କରିକି ରାଗରେ ଖଟୁ କାମୁଡ଼ିବ, ଆଉ କ'ଣ କହିବ ତାକୁ? ଖାଲି କ୍ୟୁଟ୍ ଦେଖାଯାଉଛି ବୋଲି କିଛି କହୁନି, ନହେଲେ ଧୁମ୍ ପିଟନ୍ତି।
ରାତି 10ଟାରେ ଏମିତି ରାସ୍ତା ଉପରେ ଠିଆ ହବ, ଏମିତି ଗୋଡ଼ ଗୋଟେ ଟେକିବ, ଗିରି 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 ଗିରି।
ହ୍ୟାଲୋ ମାନେ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ? ବର୍ତ୍ତମାନ ମୁଁ ଯାଉଛି ସେପଟେ, ବୋଉ ଅଛି ମଙ୍ଗଳା ପାଖରେ, ଏବେ ଯାଉଛି ବୋଉକୁ ଆଣିବା ପାଇଁ। ତାପରେ ଆଜି ଆକ୍ଚୁଆଲି ଦିନ ସାରା ବହୁତ ପ୍ଲାନ୍ ଅଛି ହେଲା, ବହୁତ ପ୍ଲାନ୍ ମାନେ ବହୁତ ପ୍ଲାନ୍ ଅଛି। ପ୍ଲାନ୍ କ'ଣ ଅଛି? ଫାର୍ଷ୍ଟ ଆପଣମାନେ ଜାଣିଥିବେ, ସେପଟେ ଅର୍ପିତ ଭାଇଙ୍କର ଯେଉଁ ଟ୍ରାକ୍ଟା ଅଛି, ଡଟ୍ ଟ୍ରାକ୍ଟା, ସେଇଟା ଓପନିଂ ହେଇଯାଇଛି। ତ ସେଠିକି ଯେଉଁ ଇଭେଣ୍ଟ ଅଛି ସେଠିକି ବି ଯିବାର ଅଛି। ତ ସେଥିପାଇଁ ଆଗ ଏପଟେ ସବୁ କାମ ଦାମ ସାରିଦିଏ, ତାପରେ ଆରାମସେ ଇଭିନିଂ ଟାଇମ୍ରେ ପୁରା ମସ୍ତ ଚିଲ୍ ମାରିବା। ସେଇ ଯେଉଁ ଡଟ୍ ଗ୍ରିପର ଇଭେଣ୍ଟର ନାଁ ଅଛି, ସେଠି ଯିବା। ଆଉ ବର୍ତ୍ତମାନ ଆମର ଏଇ ଯେଉଁ ଟ୍ୟୁବଟା ଏବେ ସବୁବେଳେ ବାହାରେ ରହୁଛି, ମାନେ ମୋତେ ଡୋରଟା ଖୋଲି ଖାଲି ସିଟ୍ରେ ବସିଗଲି, ମୋତେ ଏମିତି ଲାଗେ ଯେ ଗୋଟେ ନିଆଁର ତାୱାଟା ତ ତଳଟା ଛାଡ଼, ପିଠିଟା କ'ଣ କହିବି, ଦୁଇଟା ନିଆଁ ତାୱା ଏମିତି ରଖିଦେବ, ତାପରେ ବସେ ଯେମିତି ଲାଗିବ ପୁରା ସେମିତି ଲାଗିଲା। ମାନେ ପୁରା ନିଆଁ ମାନେ ଅଲଗା ପ୍ରକାର ଗରମ ପୁରା। ଆଉ ଖରା ଏବେ ଭାଇ ଯାହା ହେଉଛି, ଆଗକୁ ଆହୁରି ପୁଣି ଜୁନ୍ ଜୁଲାଇ ମାସ ଅଛି, ସେତେବେଳେ ମଣିଷ ମାନେ କ'ଣ କରିବ ଖାଲି ମୁଁ ଖାଲି ଭାବୁଛି। ଖାଲି ଡେଲି ଦହି ପଖାଳ ପିଟିବ ପିଟିବ, ଆଉ କିଛି ନାହିଁ। ପୁରା ପେଟ ପୁରା ଏକଦମ ଥଣ୍ଡା ରହିବ, ମାଇଣ୍ଡ ପୁରା ଚାଙ୍ଗା ରହିବ, ନିଦ ବଢ଼ିଆ ହେବ। ଖରାଦିନେ ଦହି ପଖାଳ ଭାଇ ଜିନ୍ଦାବାଦ। ଆଉ ଏଇ ଯେଉଁ ଚଷମାଟା ପିନ୍ଧିଛି, ଲାଷ୍ଟ ଯେତେବେଳେ ମଝିରେ ଥରେ ଯେତେବେଳେ ଯୋଉ ନୂଆ ଆଣିଥିଲି ସେଦିନ ପିନ୍ଧିଥିଲି, ବୋଲ କହିଲେ ଭାଇ ଚଷମାଟା କୋଉଠୁ ଆଣିଲ, ବଢ଼ିଆ ହେଇଛି। ଏଇ ଚଷମାଟା ମୁଁ ଫ୍ଲିପକାର୍ଟରୁ ଆଣିଛି, କମ୍ପାନୀ କ'ଣ ନାଁ ଗାଁ କ'ଣ ମନ ନାହିଁ। ସେ 400 କେତେ ଟଙ୍କା ନା 420 ନା 450 ଟଙ୍କା ଏମିତି 450 ଭିତରେ ପଡ଼ିଥିଲା ଏଇ ଚଷମାଟା। ତା ଯେଉଁ ଲେନ୍ସ ଅଛି ବ୍ଲୁ କଲର୍ ଟାଇପ୍ର, ସେ ଲେନ୍ସଟା କହୁଛି ରୁହ, ମୁଁ ଦେଖିଲେ ବୁଝିପାରିବି। ହଉ ଯା, ଟର୍ଣ୍ଣିଂରେ ଏଇଟା ଯୋଉ ଚଲାନ୍ତିନି, ଏଟା ଧୀରେ ଚଲେଇବେ ନା, ଟର୍ଣ୍ଣିଂଟା ପା ଏଟା, ଆପଣ ଏମିତି ଚଲେଇଲେ କ'ଣ ହବ? ଏଇ ଯୋଉ ଲେନ୍ସଟା ଅଛି, ମାନେ ଏ ଚଷମାଟା ଖାଲି ପିନ୍ଧିଦବ, ତମକୁ ଲାଗିବ ଯେମିତି ସବୁ ଥଣ୍ଡା ଥଣ୍ଡା ଲାଗିବ, ମାନେ ପୁରା କୁଲ୍ ବ୍ଲୁ କଲର୍ ହେଲା, ମାନେ ଏଣ୍ଟାୟାର ସବୁ ଜିନିଷ ପୁରା ବ୍ଲୁ ଦେଖାଯାଉଛି। ରୁହ, ମୁଁ ଚଷମାଟା କାଢ଼ିକି ଦେଖାଉଛି, ଦେଖ, ବୁଝିପାରିଲ ଫିଲ୍ଡଟା? ବୁଝିପାରିଲ ତ? ଏବେ ତ କାଢ଼ିଦେଲି ୟେଲୋ ୱାର୍ମ ଟୋନ୍, ଏଇଟା ହେଲା ଦେଖ କୁଲ୍ ଟୋନ୍। ବଢ଼ିଆ ଲାଗୁଛି କିନ୍ତୁ ପିନ୍ଧିବା ପାଇଁ, ଆଖି ବଢ଼ିଆ ଥଣ୍ଡା ଲାଗୁଛି ପୁରା। ତ ଏବେ ଯାଉଛି ବୋଉକୁ ସେପଟେ ଆଗ ଯିବି, ହଁ ଆଗ ବୋଉକୁ ନେଇଯିବା, କାରଣ ତାପରେ ରଙ୍ଗ ଦୋକାନ ମୁଁ ରଙ୍ଗ ଅର୍ଡ଼ର ଦେଇଛି। ଆମର ଘର ଚାରିପଟ ରଙ୍ଗ କାମ ଚାଲିଛି, ଅଲମୋଷ୍ଟ ସରିଗଲାଣି, ଖାଲି ସାମ୍ନା ପଟଟା ବାକି ଅଛି। ସାମ୍ନା ପଟଟା କଲର୍ ହବ, ତାପରେ ଘର ରଙ୍ଗ କାମ ସରିବ। ତାପରେ ଯୋଉଟା ଆମର କେତେ ସେକେଣ୍ଡ ଫ୍ଲୋର, ସେଇଟା ଏବେ ପାଖରେ ଭାଇ ପଇସା ପତ୍ର ନାହିଁ, ପରେ ପଇସା ହେଲେ କାମ ଷ୍ଟାର୍ଟ କରିବା। ଓ ଭାଇ କ'ଣ କରିବା କ'ଣ କଣ, ସବୁ କାମ ଷ୍ଟାର୍ଟ କରିଦେଲେ କରିଦେବାଟା ବଡ଼ କଥା ନୁହେଁ, ସେ ସବୁ କାମ ଷ୍ଟାର୍ଟ କରି ଏଣ୍ଡ କରିବାଟା ବଡ଼ କଥା। ତ ଆମର କାମ ତ ଷ୍ଟାର୍ଟ ହେଇଯାଇଛି, କାମ ଅଧା ବେଳକୁ ପଇସା ସରିଗଲା। ତ ମୋ ବୋଉ କହିଲା ଏବେ କିଛି ପଇସା ପତ୍ର ନାହିଁ, ତୁ ଏବେ ତଳ କ'ଣ ତଳ ଘର କାମ କଥା କିଛି କରନି, ଏବେ ଉପର ମୋର ଯୋଉ ରୁମ୍ଟା ମୁଁ କରୁଛି ସେ ରୁମ୍ଟା କରି ତୁ ତୋର ରହ, ତାପରେ ଯାଇକି ପରେ ତଳ କଥା ଚିନ୍ତା କରିବୁ। କହିଲେ ହଉ ଠିକ୍ ଅଛି, ଏ ବିଷୟ ଇଏ। ତ ବର୍ତ୍ତମାନ ଯାଏ ସେପଟେ କାମ, ବୋଉକୁ ଆଣି ରଙ୍ଗକୁ ଆଣି ସବୁ କାମ ସାରିବା ଆଉ ଚାଲ। ଓକେ, ତ ବର୍ତ୍ତମାନ ଆସିଥିଲି ବୋଉକୁ ନେବା ପାଇଁ, ବୋଉକୁ ନେଇ ଆସିଛି, ତା ସାଙ୍ଗରେ ରଙ୍ଗ ବି ଆସିଯାଇଛି, ପଛପଟେ ନେଇଯାଇଛି। ଏବେ ସାଇଡ୍ ନେଇକି ସାଙ୍ଗେ ସାଙ୍ଗେ ଦେଇଦେବା। ଦେଲା ପରେ ଆମର ଆଜି 3ଟା ବେଳେ ଇଭେଣ୍ଟ ଅଛି, 3ଟା 4ଟା ବେଳକୁ। ଆପଣ ଜାଣିଥିବେ ଯେଉଁ କହୁଥିଲେ ଅର୍ପିତ ଭାଇଙ୍କର ଯେଉଁ ଟ୍ରାକ୍ଟା ଡଟ୍ ଗ୍ରିପର, ସେଠିକି ବି ଯିବାର ଅଛି। ତାପରୁ ଗାଧୁଆ ପାଧୁଆ କାଢ଼ି ହେଇଗଲେ, ସେ ଗାଧୁଆ ପାଧୁଆ କାଢ଼ିବି, ତାପରୁ ଗାଧୁଆ ପାଧୁଆ ହେଇ ପୁରା ଏକଦମ ଚଇଁ ଚଣି ରେଡ଼ି ହେଇକି ଯିବା ନା। ଆଉ ସେଠି ବି ମୁଁ ଅଲରେଡ଼ି ଆନାଉନ୍ସ କରିଦେଇଥିଲି ଯେ ମୁଁ ଯିବି ବୋଲି। ସେଠି ଆମର ବି ବହୁତ ସାରା ସବସ୍କ୍ରାଇବର ଭାଇ ଭଉଣୀମାନେ ଆସିଥିବେ। ଭଉଣୀମାନେ ତ କିଏ ଆସନ୍ତି, କାରଣ ଏଟା ପୁରା ଟୋକାଙ୍କ ଇଭେଣ୍ଟ ହେଲା, ମାନେ ଗାଡ଼ି ପୁରା ଷ୍ଟଣ୍ଟ ଫଣ୍ଟ ଅଛି, ପୁରା ଅଲଗା ପ୍ରକାର ଶୋ ଅଛି।
ତ ପ୍ରାୟ ସବୁ ସବସ୍କ୍ରାଇବ୍ ଭାଇମାନେ ଯଦି ଆସିଥିବେ, ଦେଖା ହବ ସେଠି। ଆଉ ତ ସେଠି ଟିକେ 3ଟା 4ଟା ବେଳକୁ ଷ୍ଟାର୍ଟ ହବ, ମେ ବି ଇଭେଣ୍ଟ ସରୁ ସରୁ ରାତି 9ଟା 10ଟା ହେଇଯିବ। ତା ଭିତରେ କେତେବେଳେ ଗତକାଲି ତାଙ୍କର ଗୋଟେ ଆକ୍ଚୁଆଲି ହେଇ ମାନେ ଗୋଟେ ଦିନ ଥିଲା, 4 ତାରିଖ 5 ତାରିଖ 2 ଦିନ ଥିଲା। ତ 4 ତାରିଖ ତ ସେଟା ଟିକେ ଅଫିସିଆଲି ଲୋକମାନେ ସବୁ ଆସିଥିଲେ, ଟିକେ ମିନିଷ୍ଟର ପଲିଟିସିଆନ ଲୋକମାନେ ସବୁ ଆସିଥିଲେ। ୟୁଟ୍ୟୁବର ମାନେ ଯେତିକି ଜଣ ଆସିବେ ଆଜି ସବୁ ପ୍ରାୟ ଆସିବେ। ଆଜି ପ୍ରାୟ ବହୁତ ସାରା ୟୁଟ୍ୟୁବର ମାନେ ଆସିବାର ଅଛି, ମାନେ ମୋଟର ସାଇକେଲ ରିଲେଟେଡ୍ ହେଲା, ମୋଟୋ ବ୍ଲଗର ରିଲେଟେଡ୍, ଅଲଗା ନର୍ମାଲ କମେଡ଼ି ବୋର୍ଡ଼ ସେମାନେ କିଏ ଆସିବେ, କମେଡ଼ି ସାଙ୍ଗରେ ମୋଟର କିଛି ଲିଙ୍କ ନାହିଁ। ତ ସେଠିକି ଯିବା, ଆଜି ଅଲଗା ପ୍ରକାର ଧମାଲ ମସ୍ତି ହବ, ତ ଦେଖୁଥାନ୍ତୁ।
1 hour later.
Okay guys, ତ ବର୍ତ୍ତମାନ ଆକ୍ଚୁଆଲି ଗୋଟେ କ୍ଲିପ୍ରୁ ଆଉ ଗୋଟେ କ୍ଲିପ୍ ଏମିତି ହଠାତ୍ ଚେଞ୍ଜ ହେଲା, ମାନେ ଇନଷ୍ଟାଣ୍ଟ। ମୁଁ ସେଠୁ ଆସିଲି, ବୋଉକୁ ନେଇକି ରଙ୍ଗ ନେଇକି ଆସିଲି, ଘରେ ଥୋଇଲି। ତାପରେ ଗୋଟେ ଇମିଡ଼ିଏଟ୍ ଗୋଟେ ଅର୍ଜେଣ୍ଟିଆ ଗୋଟେ କାମ ପଡ଼ିଗଲା, ତ ମୁଁ ପୁଣି ପଳେଇଲି ଟିକେ ଚୌଧୁରୀ ବଜାର ସେପଟ ସାଇଡ଼୍ରେ ଟିକେ କାମ ପଡ଼ିଗଲା। ତ ସେଠୁ ଆସିଲି, ମୋର ବହୁତ ଡେରି ହେଲା। ସେଠୁ ଆସୁ ଆସୁ ଘରେ ପହଞ୍ଚିଲି 4ଟା ବେଳେ ହେଲା। ମାନେ ଆକ୍ଚୁଆଲି କ'ଣ ହେଲା ନା, ଅର୍ପିତ ଭାଇଙ୍କର ତାଙ୍କର ଯେଉଁ ଇଭେଣ୍ଟଟା ଥିଲା 3ଟା ବେଳେ ଥିଲା, 3ଟା 3:30 ବେଳୁ ଷ୍ଟାର୍ଟ ହେଉଛି। ନା ଷ୍ଟାର୍ଟ ତ ସକାଳ 9ଟା ହେଉଛି ନା? ହଁ, ସକାଳ 9ଟା ହେଉଛି, କିନ୍ତୁ ମୋତେ କହିଥିଲେ ତୁ ସୋମୁ 3ଟା 4ଟା ବେଳୁ ଆସିବୁ ବୋଲି। ତ ଭାଇ ମାନେ ସେ ଏ କାମ ଚକ୍କରରେ ସେପଟେ ବି ଲେଟ୍ ହେଇଗଲାଣି, ମୁଁ ବ୍ଲଗ୍ ବି କିଛି କଣ୍ଟିନ୍ୟୁ କରୁନି। ଦେଖ ଆସିକି ହେଲାଣି କେତେ, 5ଟା ବାଜିବ 15 ମିନିଟ୍। ଭାଇଟା ମୋର ପୁରା ରାଗିକି ଥିବ ଆଉ ଚାଲ ଏଇପଟେ ସିଧା ଚାଲ, ସିଧା ଚାଲ। ତ ବର୍ତ୍ତମାନ ଏବେ ମୋର ଆଉ ଆଦିର ବାହାରୁଛୁ ଏବେ ଡଟ୍ ଗ୍ରିପର ଇଭେଣ୍ଟକୁ। ସେଠି ଯିବା, ଦେଖିବା କେମିତି କ'ଣ ସବୁ ହେଉଛି, କୋଉ କୋଉ ସବୁ ଭାଇ ଭଉଣୀ ଭାଇମାନେ ଆସିଛନ୍ତି, ସବୁ ଆମର ୟୁଟ୍ୟୁବର ଭାଇମାନେ ସବୁ ଆସିଛନ୍ତି, ସେମାନଙ୍କ ସହିତ ଟିକେ ଦେଖା ହବ, କଥାବାର୍ତ୍ତା ହବ। ତ ଡେରି ହେଲା, ଆଉ ଟିକେ ଶୀଘ୍ର ହେଲେ ଭଲ ହେଇଥାନ୍ତା। କ'ଣ କରିବା, ହଠାତ୍ ଗୋଟେ କାମଟା ପଡ଼ିଲା, ମାନେ ସେ କାମଟା ବି ବନ୍ଦ କରିପାରିବିନି କି ସେ କାମଟା ବି ମନା ବି କରିପାରିବିନି। ତ ବର୍ତ୍ତମାନ ମୁଁ ଚାଲିଲି, ଏକାଥରେ ସେଇଠି କୋଉଠି ଡଟ୍ ଗ୍ରିପର ଇଭେଣ୍ଟରେ ହିଁ ଦେଖା ହେଉଛି। ଆଉ ତ ଭାଇମାନେ ଆମେ ଆସି ପହଞ୍ଚିଗଲୁ। ଭରା ଗାଡ଼ି ଫାଡ଼ି, ଦୁନିଆ ଗାଡ଼ି ଆଇଛି। ଆଉ ଏ ମିକା ଭାଇ ଆଇଛି। ଆଉ ଆମେ କୋଉଠି ଗାଡ଼ି ଥୋଇବା, ଆଗରେ ଚାଲ, ଆଗରେ ଚାଲ। ତ ଭାଇମାନେ ଆସିକି ଆମେ ପହଞ୍ଚିଗଲୁ ଲୋକେସନରେ। ବାଟ କୁଆଡ଼େ ଅଛି? କାର କୋଉ ପଟେ ବସିବୁ ରହ, ନେଇପାରିବୁ ବେଶୀ ପୁରା ଯେମିତି। ସେପଟେ ଦେଖ, ସେପଟେ ଦେଖ, ସେପଟଟା ଦେଖ, ସେପଟ। ଚାଲ ଚାଲ, କାଟ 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 କାଟ। ଚଲ। ଷ୍ଟଣ୍ଟ ଫଣ୍ଟ ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି। ଏ ଚାଙ୍ଗା ଟ୍ରାକଟା ହେଇଛି ବେ। କିଏ?
Wow, beautiful, beautiful, ବହୁତ ବଢିଆ, ବହୁତ ବଢିଆ।
ଭାଇ ଭାଇ, ହଁ ଭାଇ, ଭାଇ ଭାଇ, ହଁ ଭାଇ ଭାଇ।
ଟିକେ
ଏ ସ୍ପ୍ଲେଣ୍ଡ ଡିଲକ୍ସ ଧରିକି ଭାଇ, ଭାଇ ଭାଇ ଭାଇ, ଏ ଡିଲକ୍ସ ଭାଇ ଦେଖୁଛ, ଡିଲକ୍ସରେ ଭାଇ କେମିତି ରାଇଡ୍ ହଉଛି, ଅଲଗା ପ୍ରକାର ଭାଇ।
ଚଲୋ ଚଲୋ ଚଲୋ, ସେମିତି ଚାଲିଥାଉ। ଅପେକ୍ଷାରେ ଥିଲୁ। ମଡ ସେକ୍ସନରେ ଟାୟାର କଢା ହବ ପ୍ରୋବାବଲି।
ହାଇ ଭାଇ, ହାଇ।
ମିଶିବାର ଇଚ୍ଛା ଥିଲା, ବହୁତ ଦିନ ପରେ ଦେଖା ହେଲା।
ହେଲା, ଠିକ ଅଛି, ରହିଲି ଭାଇ।
ଚଲୋ ମନୋଜ, ଭେରି ଗୁଡ।
ଆରେ ଭାଇ ଧନ୍ୟବାଦ।
ଭଲ ଲାଗିଲା ଆପଣ ଆସିକି ଏଇ ଇଭେଣ୍ଟକୁ ଗ୍ରେସ୍ କଲେ। ଆଣ୍ଡ ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି ଓଡ଼ିଆ ଭାଇନାଙ୍କୁ ଦିଟା ଶବ୍ଦ କହିକି ଆଜିର ଇଭେଣ୍ଟ ବିଷୟରେ ଆମ ଦର୍ଶକମାନଙ୍କୁ ଜଣାଇବେ।
ଆରେ ତ ଭାଇ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ। ଆରେ ଆରେ ମାନେ ମାନିବାକୁ ପଡ଼ିବ, ଡିଲକ୍ସ ଧରିକି ତ ଭାଇ ଏ ଷ୍ଟେପ୍ ନେଇଛି, ସେଇଟା ବହୁତ ମାନେ କାବିଲିୟତ ତାରିଫ। ମାନେ କେତେ ସାରା ଆଗେ ବି ଆସିଲେଣି, ମୁଁ ଦେଖିଲିଣି ଭାଇ ବଢିଆ ଚଲାଉଛନ୍ତି। ଆଉ ଅର୍ପିତ ଭାଇଙ୍କର ଏଇଟା ଗୋଟେ ବହୁତ ବଢିଆ ଇନିସିଏଟିଭ। ଆଉ ଏଇ ଜିନିଷଟା ଆଗରୁ ନଥିଲା ଆମ ଓଡ଼ିଶାରେ, ଫାର୍ଷ୍ଟ ଟାଇମ୍ ଆସିଲେ ବହୁତ ଭଲ ଲାଗୁଥିଲା ଏଇଟା। ଆଉ
Thank you so much Odia ଭାଇନା, ଆଜିର ଇଭେଣ୍ଟକୁ ଆସିକି ଗ୍ରେସ୍ କରିବା ପାଇଁ କି ବହୁତ ଭଲ ଲାଗିଲା ଆପଣଙ୍କ ପ୍ରେଜେନ୍ସ ଆମମାନଙ୍କୁ। ଆଶା କରୁଛି ଆପଣ ସେତିକି ଏନ୍ଜୟ କରିବେ।
ବହୁତ ବଢିଆ, ବହୁତ ବଢିଆ ଟାଇମିଂ ମେଣ୍ଟେନ କରୁଛନ୍ତି। ସେଇଭଳିଆ ପେସ୍ରେ ଆଗକୁ ଯାଆନ୍ତୁ।
ପୁରା ଟେରାନ୍ ଗୁଡ଼ା ସବୁ ପୁରା ହେଇଛି, ପୁରା ମଡର୍ନ ଯେମିତି କି ବଢିଆ ସବୁ ହେଇଛି, ଅର୍ଗାନାଇଜ ବଢିଆ ହେଇଛି କିନ୍ତୁ।
ଓଡ଼ିଆ ରେସର ପ୍ଲିଜ ଷ୍ଟାର୍ଟରେ ଅଛନ୍ତି, ରେଡି ଥାନ୍ତୁ। ଇଗଲ ରାଇଡର, ଇଗଲ ରାଇଡର ବି ଭାଇ ପ୍ଲିଜ ଗିୟର ଅପ୍ ହେଇକିନି ଷ୍ଟାର୍ଟ ଲାଇନ ପାଖକୁ ଯାଆନ୍ତୁ।
ଆଉ କେତେଟା ଡ୍ରୋନ୍ ଦେଖ ଉପରେ, ସେଠି ଗୋଟେ ଡ୍ରୋନ୍, ଏଠି ଆଉ ଗୋଟେ ଡ୍ରୋନ୍, ଦିଟା ଡ୍ରୋନ୍ ଭାଇ ଉଡୁଛି।
ବାଇକ୍ ନେଇକି ଷ୍ଟାର୍ଟ ଲାଇନ ପାଖକୁ ପଳାନ୍ତୁ।
ଏ ହେ ଓ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ହେଲା ରାଇଡର ଓକେ, କିଛି ନାହିଁ, ପୁରା ଠିକ ହେଇଯିବ।
ବ୍ୟୁଟିଫୁଲ, କିଛି ନାହିଁ, ରାଇଡର ଓକେ। ରୁହ ରୁହ ଭାଇ, ରୁହ, କ୍ରୁ ମେମ୍ବର ଟିକେ ରହିଯାଆନ୍ତୁ। ରାଇଡର ନିଜେ ବାଇକ୍ ଉଠେଇବେ। ବ୍ୟୁଟିଫୁଲି ଡନ୍।
ରହିଲା।
ଜୋରେ ତାଳି ହେଇଯାଉ ଓଡ଼ିଆ ରେସରଙ୍କ ପାଇଁ।
ଟୋଟାଲ ଯେତିକି ଟ୍ରାକ୍ରେ ଯେତିକି ଗାଡ଼ି ଆଣିଛନ୍ତି, ସବୁଠୁ ବେଷ୍ଟ ପରଫର୍ମ କରୁଛି ଏଇ ଗାଡ଼ିଟା। ଏକ୍ସପଲ୍ସ ମାନେ ଅଲଗା ପ୍ରକାର ପରଫର୍ମ କରୁଛି କିନ୍ତୁ।
ଲିମ୍କା ବୁକ୍ ଆଉ କ'ଣ ଗୋଟେ ରେକର୍ଡରେ ଅଛି ଇଏ।
ଆଚ୍ଛା।
ଓଡ଼ିଆ ରେସର।
ଓଡ଼ିଆ ରେସର।
ଓଡ଼ିଆ ରେସର।
ଓଡ଼ିଆ ରେସର ଇଏ।
ଏକ୍ସପଲ୍ସ
ସେ ଟାୟାର ପାଖକୁ ତମେ ଯାଇଥାନ୍ତ ନା, ଆଉ ଟାୟାର ପାଖକୁ ଯାଇଥାନ୍ତ ନା।
ହୁଁ, ଏଇଠୁ ଜୁମ୍ ନେଇଯିବା।
ଭଲ ମୋମେଣ୍ଟମ ନେଇକି ଯାଆନ୍ତୁ ଓଡ଼ିଆ ରେସର।
ଏ ଭାଇ, ଓ ସେ ଟାୟାରଟା କେହି ପାର କରିପାରୁନାହାନ୍ତି, ସିଏ ପାର କରିକି ପୁରା କୁଆଡ଼େ ପଳେଇଲେ ଦେଖିଲ।
ଓ, ଏଇଟା ହଉଛି ମଜା।
ସେ ଟାୟାର ସେକ୍ସନ କେହି ବି ପାର କରିପାରୁନାହାନ୍ତି, ବହୁତ ଅସୁବିଧା ହଉଛି। ଭାଇ, କି ଗାଡ଼ି ଦେଖୁଛ? ଓ ଭାଇ, ଆରୁ ଏ ଯୋଉ ୟାମାର RX 100 engine ଲାଗିଛି ହେଲା।
ଦେଖିଲ,
ଓ
ଏଇଗୁଡ଼ା ପଳେଇବ ବା, ଏଇଗୁଡ଼ା ପୁରା ପଳେଇବ।
ଭାଇ,
ନଥିଲି ଏମିତିଆ କଣ ବାଇକଟା?
ଆରେ ଏଇଟା RX 100 modify ହେଇଛି ହେଲା,
ଆଗଟା ଉଠିକିରି ଅଛି, ତଳେ ଗୋଡ ପାଉଛି।
ପୁରା ଅଲଗା ପ୍ରକାର ଯିବ।
ଏଇଗୁଡ଼ା ଏଇ ପାଇଁ ଏଇ ଗାଡ଼ି ଗୁଡ଼ା ହିଁ
ହଁ, ଚାଙ୍ଗା ନେଇଗଲା କିନ୍ତୁ। ତ ବର୍ତ୍ତମାନ ମୁଁ ଏପଟେ କ'ଣ ଟ୍ରାକ୍ଟା ଏନ୍ଜୟ କଲାବେଳେ ଏପଟେ ଆମର ତାର ବଡ଼ ସେପଟେ ଆମ ସବସ୍କ୍ରାଇବର ଭାଇମାନେ ସବୁ ଅଛନ୍ତି। ହଁ ଭାଇରେ, ବୁଲେଇଦେଲି ପୁରା, ଜୁମ୍ ମାରିଦେବି କଣ। ହଁ ରେ ଭାଇ, ସମସ୍ତଙ୍କୁ ନେଇଯାଇଛି, ସମସ୍ତଙ୍କୁ ନେଇଯାଇଛି, ବ୍ଲଗ୍ରେ ଦେଖିଦେବ। ତମ ଘର ସବୁ ପାଖରେ ନା କୋଉଠି? କୋଉଠି ପାଖରେ ତ?
ବାରା ଏଇଠି ପାଖରେ।
ସବୁବେଳେ ମୁଣ୍ଡଳି ଆସିନଥିଲା।
ଆଚ୍ଛା। ହଁ, ଇଏ ସେତିକି ଯାଇକି ସମସ୍ତଙ୍କୁ ଡାକିକି ଆଣିଛି, ମୁଁ ଜାଣି। ଫାଷ୍ଟ ଇଏ ଏକଲା ଆଇଲା, ତାପରେ ସମସ୍ତଙ୍କୁ ଡାକି ଆଇଲା। ଠିକ୍ ଅଛି, ଏମିତି ଭିଡ଼ିଓ ଦେଖୁଥାଅ, ଏନ୍ଜୟ କରୁଥାଅ ହେଲା। ଭାଇରେ ତ ଏଇଟା କାଲି ଆସିବ, ଏଇଟା କାଲି ଆସିବ। ଏରେ ଭାଇରେ, ତାରଟା କଣ୍ଟା ମଣ୍ଟା ଥିବ, ଫୋଡ଼ି ଫାଡ଼ି ଯିବ। ହଁ, ଯାଉ ଭାଇ, ତ ଶୁଣୁ, ହାପେଟ ଚିରି ଚାରି ଯିବ ରେ ଭାଇ। ହଁ ଭାଇ,
ଗୋଟେ ରିକ୍ୱେଷ୍ଟ କରିବି,
ଠିକ୍ ରହିଲି ଭାଇ, ବାଏ ବାଏ। ହଁ ଭାଇ, ବାଏ ବାଏ ବାଏ, ଜୟ ଶ୍ରୀରାମ।
ହାର୍ଡ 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 ବହୁତ
ଭାଇ, ହୋଣ୍ଡା ସାଇନ୍ରେ ଦେଖ କୋଉ ରେଟ୍ରେ ସେ କରୁଛନ୍ତି ଅଫରୋଡ଼ିଂ।
ଘାଣ୍ଟି ଦେଲା ଚାଲ ଭାଇ। ଏ
ଭାଇ, ସ୍କିଲ୍ ମ୍ୟାଟର କରେ, ଗାଡ଼ି ମ୍ୟାଟର କରେନି।
ସାଇଡରେ ଯା।
ଆଜି ଭାଇ ପ୍ରୁଭ୍ କରିଦେଲେ, ସ୍କିଲ୍ ମ୍ୟାଟର କରେ, ଗାଡ଼ି ମ୍ୟାଟର କରେନି।
ବହୁତ ଇଜିଲି ମର୍ଜ ସେକ୍ସନକୁ କ୍ରସ୍ କରୁଛନ୍ତି।
ଭାଇ, ଏ ସାବାଇଶ, ଚାଲୁ ଚାଲୁ, ଅଲଗା ପ୍ରକାର ଦେଖୁଛ।
କେଉଁଝର ଟଙ୍କା ପୁରା।
ଏବେ ମେନ୍ ହେଲା ସେ ଟାୟାରଟା ଯଦି ପାର ହେଇଗଲା ତ ସରିଗଲା।
ସିଏ କ୍ରସ୍
ଏ ଭାଇ, ଏ ଭାଇ, ଏବେ ଜଣା ପଇଲାନି ଭାଇ, ସେ ଟାୟାରଟା କ୍ରସ୍ କଲେ ଜଣା ପଇଲାନି ଭାଇ, ମାନିଲି କିନ୍ତୁ।
ଫୁଲ ପାୱାର, ଫୁଲ ପାୱାର, ପୁରା ଉଡ଼ିଲା ଗାଡ଼ି ପ୍ଲେନ୍।
ତ ଭାଇ, ବର୍ତ୍ତମାନ ଗୋଟେ ଗାଡ଼ି ଫସି ଯାଇଛି, ସେ ନିଜେ ବହୁତ କଷ୍ଟରେ କାଢୁଛନ୍ତି। ଭାଇ, ଗାଡ଼ି ବାହାରୁନି, ମାନେ ଦେଖିପାରୁଥିବେ ଗାଡ଼ି ଯେତେ ଟ୍ରାକ୍ଟା ଯେତେ ଇଜି ଲାଗୁଛି ସେତେ ଇଜି ନୁହେଁ ହେଲା, ବହୁତ କଷ୍ଟ ଅଛି କିନ୍ତୁ।
Don't lose up, keep trying, bro.
Keep trying. ଡିସ୍ପ୍ୟାଡରେ ଲାଗିଗଲାଣି କାଦୁଅଟା, ଡିସ୍ପ୍ୟାଡରେ ଲାଗିଗଲାଣି, ସେଇଟା ହଉଛି ପ୍ରୋବ୍ଲେମ, ସେଇଟା ପ୍ରୋବ୍ଲେମ।
ଏ ବହୁତ ଅସୁବିଧା, ବହୁତ ଅସୁବିଧା ହବ। ଏ ଭାଇ, ଗଲା।
ଆଉ କ୍ଲଚ୍ ବେଶୀ ପ୍ରେସର ଦିଅନି। 8,000 ଟଙ୍କା କ୍ଲଚ୍ ପ୍ଲେଟ୍, 8,000 ଟଙ୍କା ପ୍ରାଇଜ୍ ମନି।
ଏ ଭାଇ,
ଆଉ ବାକି ଯାହା ଖର୍ଚ୍ଚ ଏକ୍ସଟ୍ରା ନିଜ ହାତରୁ ପଡ଼ିବ।
ସଇଲା ଆଉ।
ଟ୍ରାକ୍ ରୁ ଟିକେ ଭେକେଟ୍ କରିଦିଅନ୍ତୁ crew members. Rider ready? All right, we are going to start the race for Mr. Satvik Singh in 3, 2, 1.
ଏ ରହିଯା, ଉଠେଇଲାଣି ସେକଡ଼େ ସିଏ। ମୋଡ଼ ମୋଡ଼ ମୋଡ଼।
ବହୁତ ବଢିଆ।
ଭାଇ, କାନ ମେଲେଇ ଦବୁ ରେ ଆଜି ତୁ। ଓକେ ଗାଇସ୍, ତ ବର୍ତ୍ତମାନ ଆମର ଇଭେଣ୍ଟ ଆହୁରି ଅଛି ସାରା, ବହୁତ ସାରା ଜିନିଷ ଅଛି, ଷ୍ଟଣ୍ଟ ଶୋ ବି ଅଛି, କିନ୍ତୁ ଆମ ଗହଣରେ ଅଛନ୍ତି ଆମର ରାଜା ଭାଇ। କେମିତି କ'ଣ ଲାଗିଲା ଆଜି ଟୋଟାଲ ଇଭେଣ୍ଟଟା କୁହ?
ଇଭେଣ୍ଟ ତ ବହୁତ ବଢ଼ିଆ ଥିଲା। ମେନି ମେନି thanks two ଆମର ଅର୍ପିତ ଭାଇ, ଯିଏକି ଆମର ଏଇ ଇଭେଣ୍ଟଟାକୁ ଅର୍ଗାନାଇଜ କରିଛନ୍ତି ତ ବଢ଼ିଆ ଭାବରେ। ଲୋକେସନ୍ ଆକ୍ଚୁଆଲି ବଢ଼ିଆ।
ପୁରା ଚାଙ୍ଗା ଲୋକେସନ ହେଇଛି, ମାନେ ଆରାମସେ ସ୍ପେସ୍ ବି ବଢ଼ିଆ ଅଛି।
ସେପଟ ସାଇଡ୍ ଦେଖେ କେତେ ସାରା ଲୋକ ଆସିଛନ୍ତି ସବୁ।
ଆଉଟସ୍କର୍ଟସରେ ଅଛି।
ହଁ, ବହୁତ ସାରା ସବୁ ଅଲରେଡ଼ି ଏବେ ତ ଅନ୍ଧାର ହେଇଗଲାଣି, ଲୋକ ଦେଖାନ, ବହୁତ ସାରା ଲୋକ ଥିଲେ ଆଜି ଦିନରେ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ
ଆଉ ସୁମନ, ତମେ ଟିକେ ଆଣିଥିଲେ ହେଇଥାନ୍ତା ନା, ଆଉ ଯିଏ ସେଟା।
ଶୁଣେ, ଦେଖ, ମୋ ଗାଡ଼ିଟା ଗୋଟେ ହାତୀ ଗାଡ଼ିଟା, ତା ଉପରେ ମୁଁ ଗୋଟେ ବହୁତ 18 ପ୍ୟାକ୍ସ ବାଲା ଗୋଟେ ଲୋକ,
ଭାଇ,
ନାଇଁ, ଭୁଲ କହିଲି, 20।
ତେଣୁ ମୁଁ 20 ପ୍ୟାକ୍ସ। ଏଇ ଦେଖ, ଏଇଟା ଗୋଟେ କମ୍ପ୍ଲେକ୍ସ ଫିଲ୍ କରୁଛି।
ସିଏ ବଡି ବିଲ୍ଡର, ସେ ଜାଣିଛନ୍ତି କେତେଟା ପ୍ରାଇସ୍ କ'ଣ ଅଛି।
ସେଟା ନିଜେ ବଡି ଭଲ ବନେଇ ପାରୁନି ତ ମୋଠୁ କମ୍ପ୍ଲେକ୍ସ ଫିଲ୍ ମୋଠୁ।
ସେଇଆ ଏ ଭାଇ, ଓ ଭାଇ,
ତେଣୁ ମୁଁ ଯଦି ଆଣିଥାନ୍ତି, ମୁଁ ସେ କାଦୁଅ ଭିତରେ ପୁରା ସମାନ ହେଇକି ପଶିଯାଇଥାନ୍ତି, ନେକ୍ସଟ ରାଇଡର ମୋ ଉପରୁ ଯାଇଥାନ୍ତା।
ଆମର ଏପ୍ରିଲରେ ରାଇଡ୍ ପ୍ଲାନ୍ ଅଛି ନା, ସିଏ ସେଇଥିପାଇଁ ଏବେ ଟିକେ ଇଏ।
ଏ ଭାଇ, ଆଚ୍ଛା।
ମୋ ଗାଡ଼ିଟା ଓଜନିଆଟା ନା, ତେଣୁ ଲଙ୍ଗ ରାଇଡ୍ ୱଙ୍ଗ ରାଇଡ୍ ପାଇଁ ଠିକ୍ ଅଛି।
ଆଚ୍ଛା, ଠିକ ଅଛି।
ଏଇ ଯୋଉ ଡିଆଁ କୁଦା ପାଇଁ ହାଲକା ଗାଡ଼ି ଦରକାର, ଯେତେ ହାଲକା ଗାଡ଼ି ସେତେ ଭଲ।
ହଁ, ସେଇଟା ଟିକେ ହାଲକା ଗାଡ଼ି। ତ ଦେଖିଛ ଭାଇ, ହୋଣ୍ଡା ସାଇନ୍ ଡିଲକ୍ସ ମାନେ ପୁରା ପାର ହେଇଗଲେ।
ସାଇନ୍ ଫାଇନ୍ ସବୁ ପଳେଇବ, ପୁରା ହାଲକା ନା।
ହଁ, ଯେତେ ହାଲକା ହବ ସେତେ ଲାଇଟ୍ ନିୟମ ସେ ଅଫରୋଡିଂ।
ହଁ, ଠିକ ଅଛି। ତ ଭାଇ, ବହୁତ ବହୁତ ଆଜି ବଢ଼ିଆ ଲାଗିଲା। ଆମେ ଭାଇମାନେ ସବୁ ଏତେ ଦିନ ପରେ ଦେଖା ହେଲୁ। ଏମିତି ମଝିରେ ମଝିରେ ଗୋଟେ ଇଭେଣ୍ଟ ଆଇଲେ ଟିକେ ଖୁସି ଲାଗିବ, ବାହାନା ଗୋଟେ।
ହଉଥିଲା ଗୋଟେ ବାହାନା ଗୋଟେ, ଆଉ କ'ଣ?
କଟକ ଭୁବନେଶ୍ୱର 20 କିଲୋମିଟର
କାହିଁକି ନା
ହଁ,
ବେଶୀ ହେଲା।
କିଛିଟା ଲୋକଙ୍କର ସେତିକି ବିବେକ ନାହିଁ କି ଗୋଟେ ମିଛଟରେ ଗୋଟେ ବାହାନା କହିକି ଭାଇମାନଙ୍କୁ ଡାକିଦବା, ଭୋଜିଟେ ଦେଇଦବା। ନୂଆ ନୂଆ ଥାର କିଣି ଦଉଛନ୍ତି କିନ୍ତୁ ଭୋଜି ନାହିଁ।
ଓ ଭାଇ, ଓ ଭାଇ,
ତେଣୁ ଲୋକଙ୍କର ଯଦି ସେତିକି ବିବେକ ଥାନ୍ତା, ଭାଇମାନେ ମିଶି ପାରନ୍ତେ, କିନ୍ତୁ ମିଶିବାର ନାହିଁ।
ହବ।
ହବ।
ହଉ ଚାଲ, ଗୀତ ବାଜିଲାଣି, ଶୁଣାଯିବନି।
Team mad bike.
Blog ଦେଖନ୍ତୁ, କଣ୍ଟିନ୍ୟୁ କରୁଛି, ଚାଲ। ତ ବର୍ତ୍ତମାନ ହବାକୁ ଯାଉଛି ଆମର ଷ୍ଟଣ୍ଟ ଶୋ। ଭାଇ, ଚାଙ୍ଗା ଷ୍ଟଣ୍ଟ ଶୋ ହବ। ମୁଁ ଆଇଲା ବେଳକୁ ଦେଖିଥିଲି ଏମାନେ ପ୍ରାକ୍ଟିସ୍ କରୁଥିଲେ, ଭାଇ ବଢ଼ିଆ କରୁଥିଲେ। ଆଉ ଦେଖିବା ଏବେ ଷ୍ଟଣ୍ଟ ଶୋଟା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଅର୍ପିତ ଭାଇ ଆମର ମଞ୍ଚାରେ ଚଢ଼ିଥିଲେ, କମେଣ୍ଟ୍ରି କରୁଥିଲେ, ମଞ୍ଚାରୁ ଏବେ ଓହ୍ଲେଇଲେ ଏତେ ସମୟ ପରେ। ଅର୍ପିତ ଭାଇ, ଆଡ଼େ ଆସ ଆମ ଆଡ଼େ। ମଞ୍ଚାରୁ ସେ ଏବେ ଯାଇକି ବାହାରିଲ ନା କ'ଣ?
ଭାଇମାନେ ରେଡି ତ?
ରେଡି।
ହଁ, ଆଉ କ'ଣ କହିବାକୁ ଚାହୁଁଛ, କ'ଣ କୁହ?
ନେକ୍ସଟ ଇୟର ଆପଣମାନଙ୍କ ଅପେକ୍ଷା ରହିବି।
Thank you for the Mr.
ହେଲା ତ? ହଁ, ହେଲା, ଡନ୍।
And ସବୁ ଗେଷ୍ଟ ମାନେ ଯୋଉମାନେ ବାହାରେ ବି ଠିଆ ହେଇଛନ୍ତି, ଆସିକି
ତ ଆହୁରି ଆମର ଅଡ଼ିଏନ୍ସ ମାନେ ଆସିଗଲେଣି ଦେଖିବା ପାଇଁ। ଏ ଭାଇ, ଦେଖୁଛ, କଣ୍ଟିନ୍ୟୁ ରେସ୍ ରହିବା ପାଇଁ ପୁରା ସୁତୁଲି ବନ୍ଧା ହଉଛି। ଭାଇ, ଅଲଗା ପ୍ରକାର ମାନେ ଖତରନାକ ଷ୍ଟଣ୍ଟ ସବୁ। ହଁ ଭାଇ, ହଁ ଭାଇ, ଏପଟେ ଲାଇଟ୍ ପଡୁଛି ରେ ଭାଇ, ଲାଇଟ୍ ଏପଟେ ପଡୁଛି।
आंसर कोई और आंसर करना चाहेगा?
कोई और अटेम्प्ट करना चाहेगा? एनी मोर अटेम्प्ट्स? और किसी को आंसर पता है?
सेकेंड टाइम जब लॉन्च हुआ था वो 110 सीसी में लॉन्च हुआ था एंड टू स्ट्रोक। अच्छा, थर्ड क्वेश्चन, रॉयल एनफील्ड का फर्स्ट 650 सीसी बाइक कौन सा था?
ଯିଏ ବି ଯେମିତି ବି ଗାଡ଼ି ଚଲେଇଛି ଭାଇ, ତମେ ତମ ଲେଭେଲ ବେଷ୍ଟ ଶୋ କରିଛ। ଆଉ ମୁଁ ଯେତେବେଳେ ଟ୍ରାକ୍ ବନେଇଥିଲି, ମୁଁ ସତ କଥା କହୁଛି, ମୁଁ ଗୋଟିଏ ଥର ଟ୍ରାଏଲ୍ ଯାଇଥିଲି, ମାନେ ବହୁତ ଦିନ ପୂର୍ବରୁ। ତ ମୁଁ ସେଇ ଲେଭେଲରେ ଟପ୍ ଦେଖିକି ବନେଇଥିଲି।
ଓକେ ଗାଇସ୍, ତ ଫାଇନାଲି ଆମର ଇଭେଣ୍ଟ ଖତମ ହେଲା, ଇଭେଣ୍ଟ ସରିଲା ଏବେ।
Do wear your seatbelts for a safe drive.
ଆଦି ସିଟ୍ ବେଲ୍ଟ ପିନ୍।
ହଁ।
ଆଣ୍ଟି ଦେଖୁଛନ୍ତି ଭିଡିଓ।
ଏ ଭାରି ଭଦ୍ର ଛୁଆଟା ତ।
Do wear your seatbelts for a safe drive.
କିଏ?
ତମେ ମୂଳରୁ ସିଟ୍ ବେଲ୍ଟ ପିନ୍ଧୁନ।
କଣ ହେଲା? ମୁଁ ସିଟ୍ ବେଲ୍ଟ ପିନ୍ଧେ। ହଁ, ଖାଲି କଥା ଖାଲି ବଡ ବଡ ହେଲା।
ହଁ।
ତ ଆମର ଫାଇନାଲି ଇଭେଣ୍ଟଟା ସରିଲା ଆଉ ବଢିଆ ସେ ସକ୍ସେସଫୁଲ ହେଲା।
ଏତେ ସାରା ପାର୍ଟିସିପେଣ୍ଟ ଆସିଥାନ୍ତି, ୱିନର ବି ବହୁତ ବହୁତ ହେଲେ, ବଢ଼ିଆ ହେଲା। ମାନେ ଗୋଟେ ନୂଆ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ ହେଲା, ଯେଉଁଟା ମୁଁ ଅଲରେଡ଼ି ଓଡ଼ିଶା ବାହାରେ ମୁଁ ଦେଖିଥିଲି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ କେହି ବି ଷ୍ଟାର୍ଟ କରିନଥିଲେ। ଅଲ୍ thanks two ଅର୍ପିତ ଭାଇ ଆଉ ଉତ୍କଳ ଡ୍ରାଇଭ୍, ସେମାନେ ଏତେ ବଢ଼ିଆ ସେ ସବୁ ଆରେଞ୍ଜମେଣ୍ଟ କରିଥିବାରୁ। ତ ଭଲ ଜିନିଷ ହେଲା, ଓଡ଼ିଶାରେ ବି ଏଇ ଜିନିଷ ଆସିବାର କଥା। ମୋଟୋ ବ୍ଲଗିଂ ହେଲା କି ମୋଟୋର ଏଇ ଯେଉଁ କଲଚରଟା ହେଲା, ଅଫ୍ ରୋଡ଼ିଂ କଲଚର, ଏଇଟା ବି ଆସିବା କଥା। ସବୁ ଜିନିଷ ଓଡ଼ିଶାକୁ ଆସିବା କଥା ନା। ଆଉ ସବୁ ଗୋଟେ ଗୋଟେ ଜିନିଷ ପାଇଁ ତମ ବାହାରକୁ ଯିବ ସବୁ ଜିନିଷ ଦେଖିବା ପାଇଁ। ଏବେ ଯେଉଁ ଏଇ ଯେଉଁ ଟ୍ରାକ୍ଟା ହେଇଗଲା, ଏବେ ଟ୍ରାକ୍ ତ ଏବେ ପୁରା ଷ୍ଟେବୁଲ୍ ରହିଲା। ଏବେ ଯେଉଁମାନେ ଆପଣମାନେ ଯାଇକି ଆସିଲେ କି ଆସିକି ଏଠି ପ୍ରାକ୍ଟିସ୍ ବି କରିପାରିବେ, ବହୁତ ଖୁସି ବି ଲାଗୁଛି। ତ ଏବେ ଭାଇ ଜୋର ଭୋକ ଲାଗିଲାଣି, କୁଆଡ଼େ ଯିବା ଖାଇବା ପାଇଁ? ତମେ ଆଜି କୋଉଠି ଦବ କୁହ?
ଫୋନ କିଣିଛ, ତମେ ଦବ।
କୋଉ ଫୋନ୍? ମୁଁ ତ କିଛି ଫୋନ୍ ଫୋନ୍ କିଣିନି, ସେଇଟା ଭଡ଼ାରେ ଆଣିଛି, ଦିନକୁ 30 ଟଙ୍କା।
ହଁ, ଫୋନ କିନେ ଭେରି ବେହିଆ। ବେହିଆଙ୍କ ସୀମା ଟପି ଯାଇଛନ୍ତି।
ତ ବର୍ତ୍ତମାନ
ଆଗେ ଶୁଣ, ଆଜି ଦବ କଭରର ଟ୍ରିଟଟା ହେଲା।
କୋଉ କଭର ବେ? ମୁଁ କଭର ଓ ହଁ ହଁ ହଁ,
ଫୋନ କଭର, ଘଣ୍ଟା ଆଉ ଇୟରବଡ ତିନିଟା ଯାକର ଆଜି ଦବ। ଆଉ ଗୋଟେ ବାର ଦେଖିକି ପୁଣି ଯିବା, ସେଦିନ ଫୋନ ନ ଦବ ହେଲା ଟ୍ରିଟ୍।
ମାନେ ଶୁଣ, ଆଜି ଯୋଉ ଦିନରେ ଯୋଉ ଏତେ ଖରା ହେଇଥିଲା, ଆଜି ଆକ୍ଚୁଆଲି କୋଉ ଖରାରେ ଟିକେ ବୁଲି ଯାଇଛି, ସେଇଥିପାଇଁ ତା ମୁଣ୍ଡଟା କାମ କରୁନି।
ହଁ,
ମୁଣ୍ଡଟା ଅଧିକା ଓଭର ହିଟ୍ ହେଇଛି, ମୁଣ୍ଡଟା ଓଭର ହିଟ୍ ହେଇଛି, ସେଥିପାଇଁ ତ କାମ କରୁନି।
ମୁଁ ଘରେ ଥିଲି, ମୁଁ ଘରେ ଥିଲି,
ସେଇଥିପାଇଁ ସେ 3 ଓଳି 4 ଓଳି ଖାଇବାକୁ କହିଲାଣି ଟ୍ରିଟ୍ ଗୁଡ଼ା।
ସେଇ ମୁଁ ଘରେ ଥିଲି।
ହଉ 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 ହେଲା। ତ ବର୍ତ୍ତମାନ ଯିବା କୋଉଠି ଭାଇ, ଭୋକ ବି ଜୋର ହେଲାଣି। ଆଉ ଦ୍ୱିପହରେ ଆଜି କିଛି ଭଲସେ କିଛି ନିଦା ଖାଇବା ବି ହେଇନଥିଲା, କାରଣ ସେ କାମରେ ଏମିତି ଫସିକି ଥିଲି, ସେଠୁ ବାହାରିଲା ତ ସିଧା ଆସିକି ଏଠି ପହଞ୍ଚିଲି। ତ ଗୋଟେ ଚାଙ୍ଗା ରକମ ଖାଇ ଦେଇକି, ପେଟ ପୂଜା ଟିକେ ନିହାତି ଦରକାର କହୁନ, ଖାଇ ଦେଇକି ତାପରେ ଘରକୁ ଯିବା। ଘରେ ଏବେ ବୋଉ ଅଛି ଆଉ ମୁଠି ମୁଠି ଅଛନ୍ତି ମୋ ଦୁଇଟା ଛୁଆ, ବହୁତ ପ୍ୟାରା ପ୍ୟାରା ଛୁଆ। ଓକେ, ତ ବର୍ତ୍ତମାନ ଫାଇନାଲି ଆମେ ଆସିଗଲୁ ଆମର ରେଗୁଲାର ଜାଗା ହଟସ୍ପଟ୍, ଯେଉଁଠି ଆମେ କାର୍ଡମମ୍ ଚା ପିଉ। ସେଠି ଏବେ ରୋଲ୍ କି ଚାଉମିନ କ'ଣ ଗୋଟେ ଖାଇଦେଇ ପଳେଇ। ଆଉ ଜୋର ଡଙ୍ଗା ଭୋକ ଲାଗିଲାଣି, ମାନେ ଭୋକ ଏତେ ଜୋର ଲାଗୁଥିଲା, ମୁଁ ଟୋଟାଲି ଭୁଲିଗଲି ମୁଁ ବ୍ଲଗ୍ କରିବା ପାଇଁ।
ଦି ପ୍ଲେଟ୍ ଚାଉମିନ, ଦି ପ୍ଲେଟ୍ ରୋଲ।
ହଁ ଦେବେ ତୋରା କୋଉଠି ଘର। ମୁଁ ଖାଲି ଗୋଟେ ଅଣ୍ଡା ରୋଲ୍, ସିଏ ଖାଲି ଗୋଟେ ଅଣ୍ଡା ରୋଲ୍ ଖାଇଲା, ତା ସାଙ୍ଗରେ ଯେଉଁ ଫ୍ରେଞ୍ଚ ଫ୍ରାଇଜ୍ ହେଲା ପେରି ପେରି ବାଲା। ମାନେ ଏତେ ଜୋର ଭୋକ ଲାଗୁଥିଲା, କ୍ୟାମେରା କାଢ଼ିକି ମୁଁ ଭୁଲି ଯାଇଛି କ'ଣ ବ୍ଲଗ୍ କରିବି। ଖାଇସାରିଲା ପରେ ହାତ ପୋଛାଇଲା ପରେ ମନେ ପଡ଼ୁଛି, ହୋଟେଲକୁ ଆସିବାଟା, ରେଷ୍ଟୁରାଣ୍ଟ ଆସିବାଟା ଆମେ ଦେଖେଇଲୁ, କ'ଣ ଖାଇଲୁ ଦେଖେଇଲୁନି। ଛାଡ଼, ଯାହା ହେଲା ହେଲା।
ରାତି 10ଟାରେ ଏମିତି ରାସ୍ତା ଉପରେ ଠିଆ ହବ, ହେଲା?
ଆଉ ଆଁ
ଦେଖ ଦେଖ, ରାତି 10ଟାରେ ଏମିତି ରାସ୍ତା ଉପରେ ଠିଆ ହବ, ଏମିତି ଗୋଡ଼ ଗୋଟେ ଟେକିବ, ଗିରି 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 ଗିରି।
ମୁଣ୍ଡ ଖରାପ ଥିଲେ କ'ଣ ଏଇସବୁ କାମ କରନ୍ତି ନା? ଆଉ ଯାହା ମୁଣ୍ଡ ଭଲ ଥିଲେ ସେଇ କାମ କରିବେ କହୁନ? କ'ଣ ତୁ କରୁଛୁ କ'ଣ ତାକୁ? ଜେଜେମା ଡରଉଛି ବିଲେଇ ହେଇକି?
ତତେ ଦେଖିଲା ତା ସାହସ ବଢିଗଲା ଟୋକାର।
ଏଇ ରେ, ତୋ ଜେଜେମା ତତେ ଏମିତି ଛାନିଆ କରିଦଉଛି ବିଲେଇ ସାଉଣ୍ଡ କରିକି
ଶୋଇଥାନ୍ତା ଏଇନେ।
ଶୋଇଥାନ୍ତା। ତ ବର୍ତ୍ତମାନ ମୁଁ ଆସିକି ଏବେ ଘରେ ପହଞ୍ଚିଲି। ବୋଉ ଏବେ ମୁଁ ଆକ୍ଚୁଆଲି କ'ଣ ହେଲା ନା, ମୁଁ ତା ଭିତରୁ ଆସିଲି ହେଲା, ବିଲେଇ ସାଉଣ୍ଡ ହେଲା, ଘରେ କ'ଣ ବିଲେଇ ପଶି ନା କ'ଣ? ଦେଖିଲା ବେଳକୁ ବୋଉ କ'ଣ କରିଛି ତାକୁ ଏମିତି ସାଉଣ୍ଡ ହେଲା।
ସେ ଭାବୁଛି ବୁଢୀ ରଙ୍ଗ କାଢୁଛି ଗୋଟେ, ବୁଢୀରେ ରଙ୍ଗ ବାଜି ଯାଉଛି।
ବୁଢ଼ୀ ସେ ଭାବୁଛି ବୁଢ଼ୀ ରଙ୍ଗ କରିଛି ନା,
ସେ କାଇଁ ଡରିବ ମତେ?
ସେ ଏବେ ଡରିବନି ବା, ଏବେ ମୁଁ ପଳେଇଛି ନା। ହଁ, ମେନ୍ କଥା ହେଲା
ଡରିଲେ ଏଇନେ ଶୋଉଥାଏ ମୋ କୋଳ ଭିତରେ।
ହଁ, ସେଇଆ ମୁଁ କହୁଛି, କିଏ ବିଲେଇ ଭଳିଆ ବୋବେଇଲା ଅନ୍ଧାର ନ କଲେ।
ହଁ, ଅନ୍ଧାର ନ ଜମା ଶୋଇବ। ଆଉ ତାକୁ ନେଲେ ଇଏ କଣ କହୁଛି, ଆକୁ ନେଲେ ସିଏ କଣ କହୁଛି।
ଆଚ୍ଛା, ଦି ଜଣ ସଙ୍ଗାତ, ତୁ ବୁଝିପାରୁନୁ କଥା।
ଦିଟା ସଙ୍ଗାତ ଯେ ଜଣେ ଶୋଇଲେ ସିନା ଜଣେ ଇଏ କିନ୍ତୁ ଶୋଉଥିଲା, ଇଏ ତାକୁ ଆସିକି ଏ ନା ନା ନା, ସେ ଜମା ଯିବନି ନା।
ନାଇଁ, ଆକୁ ତଳେ ଛାଡ଼ିଦା। ଦେଖି ଜମା ତଳକୁ ବି ଯାଉନି, ଦେଖ ଖେଚଡ଼ ଟୋକାଟା।
ସେ ଜାଣିଗଲା ତଳେ ଛାଡ଼ିଦେଲେ କାଳେ ବୁଢୀ ନବନି ଉପରୁ।
ହଁ, ସେ ମହା ଚାଲତା ଅଛି।
ତିନି ଥର ଟେକି ସାରିଲିଣି ତାକୁ।
ତିନିଥର ଉଠେଇ ସାରିଲୁଣି।
ମୋ ଚୁଟି କାମୁଡ଼ି ଦଉଛି।
ଦେଖି ଓଲା ଭଳିଆ କିନ୍ତୁ ଅନେଇ ଦେଖ, ପୁରା ଓଲା। ଆରେ ଓଲାଟା କି ରେ? କ'ଣ ଓଲା ହବୁ ନା ଉବର ହବୁ, କ'ଣ ହବୁ କହିଦେ।
ତୁ ଗୋଟାକୁ ନେ, ମୁଁ ଗୋଟାକୁ ନେବି।
ହେଁ,
ତୁ ଗୋଟାକୁ ନେ, ଇଏ ବଢିଆ ମୋ ପାଖରେ ଶୋଇବ। ଏ ଘୁମେଇଲାଣି ବସିକି।
ସାନକୁ ପ୍ରବଳ ନିଦ, ବଡ଼ ବଡ଼ ଭାରି। ର ର ର, ତୁ କ'ଣ କହୁଛୁ କ'ଣ ମତେ କହିଲୁ, ତୁ କ'ଣ କହୁଛୁ?
ହାତ ଉପରେ ଶୋଇବ ସବୁ,
କାମୁଡ଼ିବୁ
ହାତ ଉପରେ ଶୋଇବ ସବୁ। ଯା ଗଲ ସବୁ, ଯ, ଗେଟ୍ ଆଉଟ୍, ଗୁଡ୍ ନାଇଟ୍।
କହୁଛି ର। ଜମା ଧରା ଦଉନି ଟୋକା, ଜମା ଧରା ଦଉନି।
ନା, ମାନେ ମୋ ପାଖରେ ଅଧା ଇଚ୍ଛା, ହାଫ୍ 50 ତୋ ପାଖରେ।
ହଁ ଦେଖ, ମୁଁ ତ ତାକୁ ଆଣିବା ପାଇଁ ଗଲି, ସେ ତାକୁ ବୋଉ ପଛରେ ଲୁଚିଲାଣି। ତ ମୁଁ ଯେମିତି ଗଲି ବୋଉ ପାଖକୁ ଆଣିବା ପାଇଁ, ବୋଉ କୋଳରେ ଲୁଚୁଛି, ଡରା ଟୋକା।
ଆରେ ଚାଲ ତଳ ଚାଲ, ଚାଲ ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ, ଭାକୁଲା ଥାକୁଲା, ଚାଲ ତଳୁ ଚାଲ।
ତ ନୋ କନା 2 ମାସ ମତେ କିଛି କହନା।
2 ମାସ ମତେ କିଛି କହନି। ଆରେ ମୁଁ କହୁଛି ଭାଇ, ଘରେ କୋଉଠୁ ଗୋଟେ ଦିନ ଦି ପରେ ରାତି ଅଧରେ ବିଲେଇ ପଶିଗଲା, ଦେଖିଲା ବଡ଼ ଭୁଆଁ ବିଲେଇ ହେଉଛି ଇଏ। ଆଉ ତୁ ତାକୁ ବିଲେଇ ସାଉଣ୍ଡ କରି ତ ଚମକେଇ ରଖୁଛୁ ନା?
ଶୋ ମତେ କାମୁଡ଼ି ଦଉଛି ବା।
କାମୁଡ଼ି ଦଉଛି।
ଅନ୍ଧାର କରିଦେଲେ ଡରିକି ଶୋଇଥିଲା।
ଅନ୍ଧାର ଗୋଟେ ପୁରା ଡରି ଶୋଇବ ନା ସେମାନେ।
ଡରି ଶୋଇଥିଲା।
ମାନେ ଗୋଟେ ସବୁଠୁ ବଢ଼ିଆ ମଜା କଥା କହୁଛି, ମୁଥୁ ମିଟି ତାଙ୍କୁ ଯଦି ଦିନ ଦ୍ୱିପହରେ ଯଦି ପୁରା ଘର ସ୍କ୍ରିନ୍ ଫ୍ରିନ୍ ବନ୍ଦ କରି ଲାଇଟ୍ ଫାଇଟ୍ ଲିଭେଇ ଦବ, ସେମାନେ ଏଡେ ଗଜମୂର୍ଖ, ସେମାନେ ଭାବନ୍ତି ରାତି ହେଇଗଲା, ଚୁପଚାପ ଶୋଇ ବି ପଡ଼ନ୍ତି।
ଉଠା ସେ ରାତି ହେଲା। ସବୁ ଶୋଇପଡ଼।
ହେଲା, ଆମେ ସେଇ ମେଥଡ଼ରେ ଆଙ୍କୁ ଦିନରେ ଶୋଇଦଉ।
ଏମିତି ଡବଲ ଲାଇଟ୍ ଲଗେଇ ସେ କ'ଣ ହବ?
ସେ ଜମା ଶୋଇବନି, ସେ ଉତୁପାତ ହେବା ମୁଡ଼ରେ ଅଛି। ସେ ଦେଖିଲା ମୁଁ ଏତେ ସମୟ ନଥିଲି, ମୁଁ ତ ସକାଳୁ ଯାଇଛି, ସକାଳୁ କହୁଛି 3ଟା ବେଳୁ ମୁଁ ଗଲିଣି। 3ଟା ନା ମୁଁ କେତେବେଳେ ଗଲି?
ଚାରି ତିନିଟା ସାଢ଼େ ତିନିଟା ସାଢ଼େ ତିନିଟା।
ଏଇ 4ଟା ବେଳୁ ଗଲି। 4ଟା ବେଳୁ ମୁଁ ଆସିବା ହେଇଗଲାଣି ରାତି 11ଟା। ମୁଁ ଏବେ ଆସି ମୁଁ ଯେଉଁ ମୋତେ ଯେଉଁ ଦିନ ସାରା ଦେଖିନି, ଏବେ ଦେଖିଲା ପରେ ଉତ୍ପାତ ହେଉଛି। ଆଉ ଦେଖ, ରାଗିକି ସବୁବେଳେ ଏଇ ଖଟ ଗୁଡ଼ା କାମୁଡ଼ୁଛି।
ନାଇଁ ନାଇଁ, କାମୁନା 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 କାମୁନା। ସେ କଲା ଗଲାଣି ସବୁ ମେଥଡ଼ ସବୁ ଗଲାଣି ସବୁ।
ହେଇ ଦେଖ ଦେଖ, ରାଗିକି କାମୁଡ଼ିକି ସବୁ କ'ଣ କରୁଛି ଦେଖୁଛ, ଦେଖୁଛ?
ଏମିତି କ'ଣ କଲଣି, କ'ଣ କଲଣି ସବୁ ସବୁ ମୋର କେତେ ଦିନ
ହେଲା, ଖାଲି ସିନା କ୍ୟୁଟ୍ ଟୋକାଟା ହେଇଛି, କିନ୍ତୁ କାମ ତାର ଜମା କ୍ୟୁଟ୍ ନୁହେଁ। ହେଲା, ଏଇ ମୁତୁର କାମ ଜମାରୁ କ୍ୟୁଟ୍ ନୁହେଁ, ବେକାରିଆ ବାଳକ। ଦେଖ, ଯେତେବେଳେ ଆମ ସାଙ୍ଗେ ଝଗଡ଼ା କରିକି ରାଗରେ ଖଟୁ କାମୁଡ଼ିବ, ଆଉ କ'ଣ କହିବ ତାକୁ? ଖାଲି କ୍ୟୁଟ୍ ଦେଖାଯାଉଛି ବୋଲି କିଛି କହୁନି, ନହେଲେ ଧୁମ୍ ପିଟନ୍ତି। ବୁଝିପାରିଲୁ ପୁଅ? ତୁ କ'ଣ ଗୀତ ଶୁଣୁଛୁ? ଆଁ, କୋଉ ଗୀତ?
ମୋତେ ଗୀତଟା ଭଲ ଲାଗେ।
ସମ୍ବଲପୁରୀ ଗୀତ?
ଏ ସମ୍ବଲପୁରୀ
କୋଉ ଗୀତ କହୁନୁ?
ଏ ଟ୍ୟୁନିକ୍ଟା ଭଲ ଲାଗେ।
ଓ ଟ୍ୟୁନିକ୍ଟା, ଆଚ୍ଛା ହଉ, ଟିକେ ରଖିଦେ, ନହେଲେ କପିରାଇଟ୍ ବାଜିବ।
ହଁ,
ଇଏ ପୁରା ଗୁଡ୍ ଗାର୍ଲ, ଦେଖିଲ କେତେ ବଢ଼ିଆ ସଜାଇଛି।
ସେ ଶୋଇଲାଣି, ଟିକେ ଦେଖିଲାଣି, ବୁଢ଼ୀ ରାଗିଗଲାଣି ତ।
ଇଏ ଏତେ ଶାନ୍ତ ପିଲାଟା, ମାନେ ବିଶ୍ୱାସ କରିବନି।
ଆଉ ତାକୁ ଇଚ୍ଛା ହବ ସବୁବେଳେ ଗଦି ଫଦି ଆହୁରି ଦେବା ପାଇଁ।
ହଁ, ଏତେ ଶାନ୍ତ। ଦେଖିଲ, ସେ ଦେଖିଲା ଏସି ଲାଗିଛି, ଏସି ଲାଗିଛି, ପୁରା କମଳ ପଡ଼ିଛି, ଆରାମସେ ଚିଲ୍ ଶୋଇବ।
ରହ, ଗୋଟେ କମଳା ଆଣିବି, କମଳା ଅଛି।
ହେଲା, କିନ୍ତୁ ଇଏ ଖେଚଡ଼ ଟୋକା ଜମା ଶୋଇବନି। କହିଲା କା ରାମ୍ପି ଦେଲା, ରାମ୍ପି ଦେଲା। ଓ ବୋଉ ତାକୁ ମିଆଉ ମିଆଉ କହି ଚମକଉଛି।
ହବ ତ, ଚଲ ଚଲ, ତୋ ଜମା ଯିବନି।
ସିଏ ତୋ କୋଳରେ ଶୋଇବ, ତୋ ସାଙ୍ଗେ ଲାଗିବ, ସବୁ କରିବ, ଜେଜେମା ସାଙ୍ଗରେ ଉତ୍ପାତ ହଉଛି, ଜେଜେମା ସାଙ୍ଗରେ ଉତ୍ପାତ ହଉଛି। ପୁରା ବିଶ୍ୱାସ କରିବନି, ମୁଥୁର ବୋଉର ଏମିତି ଝଗଡ଼ା ହୁଅନ୍ତି, ଏମିତି ଉତ୍ପାତ ହୁଅନ୍ତି, ହସି ହସି ମୋ ପେଟ ଦରଜ ହେଇଯାଏ।
ଅନ୍ଧାର କରି ଯା, ଚାଲ, କେମିତି ଶୋଇବ ଦେଖିବା।
ଅନ୍ଧା କରି ପଳେଇ ଶୋଇବ।
ତା ବଖରା ଶୋଇବ।
ହେଁ,
ଅନ୍ଧାର କରିଦେବୁ ବା, ଜମା ମୁହଁ ଦେଖେଇବୁନି। ମତେ ଫୋନରେ ପଚାରିବୁ।
ରହିଥା ରହିଥା, ହେଲା ଶୁଣ, ସିଏ ଶୋଉଛି ନା ନାହିଁ ମୋତେ ଜଣେଇବୁ, ହେଲା?
ହଁ, ମୁଁ ଫଟୋ ଛାଡ଼ିଦେବି।
ଫଟୋ ଛାଡ଼ିବୁ, ଦେଖିବା। ମୁଥୁକୁ ଏବେ ସେପଟେ ବନ୍ଦ କରିକି ଆଇଲି। ସେ ମୋ ବୋଉ ବିଲେଇ ଭଳିଆ ସାଉଣ୍ଡ କରୁଛି, ମାନେ ପୁରା ଅବିକଳ ବିଲେଇ ସାଉଣ୍ଡ ହଉଛି। ହେଲା, ମାନେ ଯିଏ ହଠାତ୍ ଜାଣିପାରିବନି ସେ ଛାନିଆ ହେଇଯିବ ପୁରା। ଶୋଇଲା? ହେଁ, ଆଚ୍ଛା ହଉ, ରହ ରହ, ମୁଁ ଆଗ ମୁଁ କିଛି କହିବୁନି। ସେ ଯେମିତି ମୋ ଟୋନ୍ ଶୁଣି ଦଉଛି, ମାନେ ଉତ୍ପାତ ତାର ଷ୍ଟାର୍ଟ ହେଇଯାଉଛି। ଯେତେବେଳେ ମୁଁ ଘରେ ରହୁ, ମାନେ ଯେତେବେଳେ ନଥାଉଛି, ଯେତେବେଳେ ରହୁନି, ସେ ବୋଉ ପାଖରେ ପୁରା ଶାନ୍ତି, ମାନେ ପୁରା ଏକଦମ ବଢ଼ିଆ ସେ ଚାଙ୍ଗା ରହିବ। ଯେମିତି ମୋତେ ଦେଖିଦେବ କି ସୁମି ଦେଖିଦେବ, ମାନେ ଦେଖିଦେଲା ଗଲା, ଫୁଲେଇ ହେବା ଷ୍ଟାର୍ଟ ହେଇଯିବ, ଉତ୍ପାତ ହବ, କିଛି ମାନେ କିଛି କଥା ଶୁଣିବନି। ଏମିତି ଏପଟ ଜିନିଷପତ୍ର ଏପଟ ସେପଟ କରିବ, ବୋଉକୁ କାମୁଡ଼ିବ, ରାମ୍ପିବ, ମାନେ ଉତ୍ପାତିଆ କହିଲି ପା, ଉତ୍ପାତିଆଙ୍କ ଚରମ ସୀମାରେ ମୁଥୁ ଆମର। ମିଠି ବଢ଼ିଆ, ମିଠି ଟୋଟାଲି ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ପୁରା ଶାନ୍ତି। ବିସ୍କୁଟ ଦେଇଦେଲ ଖାଇଦେଲା, ରୁଟି ଦେଇଦେଲ ଖାଇଦେଲା, ଆରାମସେ ଆସିକି ଶୋଇବ। କିନ୍ତୁ ମୁଥୁ ୱାଜ୍ ଭେରି ଖେଚଡ଼, ଭେରି ଭେରି ନଟି ବୟ। ତ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଲା, ସିଏ ହେଲାଣି କେତେ, 12:15 ହେଲାଣି। ତ ମୁଁ ଚାଲିଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରି ଷ୍ଟାର୍ଟ କରିବି କ'ଣ ଆମର ଏଡ଼ିଟିଂ। ତ ଓକେ ଗାଇସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଆପଣଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। See you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।